Odisha State Child Protection Society ଅଧୀନରେ ଥିବା ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ଗୃହଗୁଡ଼ିକର ଶିଶୁମାନଙ୍କୁ ନେଇ ସ୍ଥାନୀୟ ଷ୍ଟାଡିୟମରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଏହି କ୍ରୀଡ଼ା ଉତ୍ସବକୁ ଉତ୍ସାହ ନାମରେ ନାମିତ କରାଯାଇଥିବା ବେଳେ ସାରା ଜିଲ୍ଲାର ଶିଶୁ ଗୃହର ପ୍ରାୟ 60 ଜଣ ଅନ୍ତେବାସୀ ଏହି ଉତ୍ସବରେ ସାମିଲ ହୋଇ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଲଙ୍ଗ ଜମ୍ପ, ହାଇ ଜମ୍ପ, ଦୌଡ଼, କେରମ, ଚେସ୍ ଆଦି ଖେଳଗୁଡ଼ିକରେ ଏହି ପ୍ରତିଯୋଗିତା ହେଉଥିବା ବେଳେ ବେଶ୍ ଉତ୍ସାହର ସହିତ ଶିଶୁମାନେ ଭାଗ ନେଇଥିଲେ। ତେବେ ଏଭଳି ଉତ୍ସବ ଦ୍ୱାରା ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ପ୍ରତିପାଦିତ କରିବା ସହିତ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସାମିଲ ହୋଇପାରିବେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଥିବା ବେଳେ ପ୍ରତିଯୋଗୀମାନେ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି।
ଯାଇଛ କାଁ ବୋଇଲେ ପ୍ୟାକେଜଟା କରିଦେମି।
ଦୌଡ଼ା ଗୋଟେ ଦୌଡ଼ା।
ଆଜ୍ଞା, ଚାରିଟା ଖାଲି ଟିକେ ଦୌଡ଼େଇ ଦଉନ୍ତୁ ଟିକେ।
ଏବେ ଷ୍ଟାର୍ଟ ହବ।
ଏପଟେ ମୁହଁ କରିଦିଅ ବାବୁରେ, ଏପଟେ ମୁହଁ କରିଦିଅ। ଆଜ୍ଞା, ଆପଣ ହେପାଲି ଯାଅନ୍, ଭିଜୁଆଲ କରିବେ।
ଆଜ୍ଞା।
ଖେଳ ଖେଳ ଆରମ୍ଭ କର।
ଷ୍ଟାର୍ଟ କର, ଷ୍ଟାର୍ଟ କର, ହାତୀ ପାଉଡର ଦେ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।